ଖୁଣ୍ଟିଗୋରାରେ ପଞ୍ଚମ ରାତ୍ରିକାଳୀନ କ୍ରିକେଟ ଉଦଘାଟିତ, ଉତ୍ତରବାହାଲ ଦଳ ସେମିଫାଇନାଲରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରାର ସାମସଙ୍ଗ ପଡ଼ିଆରେ ପଞ୍ଚମ ଧମାକା flood light circle cricket tournament ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଖୁଣ୍ଟିଗୋରା ସରପଞ୍ଚ ସୁନୀତା ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। 5 ଦିନ ଧରି ହେବାକୁ ଥିବା ଟୁର୍ଣ୍ଣାମେଣ୍ଟର ପ୍ରଥମ ଖେଳ ଉଡ଼େର ଓ ବଘିଆ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବଘିଆ ଦଳ ବିଜୟୀ ହୋଇ ତିଳେଇମାଳ ସହିତ ପ୍ରି କ୍ୱାର୍ଟର ଖେଳି ବିଜୟୀ ହୋଇ ଉତ୍ତରବାହାଲର ମା ବସ୍ତେନ ବୁଢ଼ୀ ଦଳ ସହିତ କ୍ୱାର୍ଟର ଫାଇନାଲ ଖେଳି ପରାଜିତ ହୋଇଥିଲା। ଫଳରେ ଉତ୍ତରବାହାଲ ପ୍ରଥମ ଦଳ ଭାବରେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଉକ୍ତ ମ୍ୟାଚ୍ ଗୁଡ଼ିକରେ ଧୀରେନ୍ଦ୍ର ସାହୁ, ଉତ୍କଳ ସାହୁ, ଲମ୍ବୋଦର ସାହୁ ଓ ଅନିଲ ସାହୁ ଖେଳ ପରିଚାଳନା କରିଥିଲେ। ପବିତ୍ର ଶଙ୍କର ଓ ସୁଶାନ୍ତ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ଭକ୍ତ ସାହୁ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ମୁଖ୍ୟ ଅତିଥି ସରପଞ୍ଚ ଶ୍ରୀମତୀ ମାଝୀଙ୍କ ସହ ସମ୍ମାନିତ ଅତିଥି ଭାବେ ଘଣ୍ଟାପଡ଼ା ଥାନାଧିକାରୀ ମାଧବଚନ୍ଦ୍ର ଟାକ୍ରି, ଶିକ୍ଷାବିତ୍ କାର୍ତ୍ତିକେଶ୍ୱର ବେହେରା ଓ ନୀଳାଚଳ ଭୋଇ, ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ଅଜିତ ସାହୁ, ଖୁଣ୍ଟିଗୋରା PSC ଡାକ୍ତର ଆନନ୍ଦ ଭୁଏ, ସାମ୍ବାଦିକ ପ୍ରଭାତ ସାହୁ, ସମାଜସେବୀ ମନୋଜ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ man of the match trophy ପ୍ରଦାନ କରିଥିଲେ। କମିଟି ସଦସ୍ୟ ଲମ୍ବୋଦର ବେହେରା, ନିରୋଜ ସାହୁ, କେଦାର ସାହୁ ସମେତ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।
ବହୁତ ସୁନ୍ଦର ବୋଲିଂ ଏବଂ
ସ୍କୋର ହେଇଗଲା 53, 53 ରନ୍।